ଆଜି ଆମେ ପୁଣି ଆଉ ଥରେ ଗୋଟେ ପଣା ତିଆରି କରିବା ଶିବରାତ୍ରି ପାଇଁ। କିନ୍ତୁ ସେଦିନ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଦହି ପଣା, ଆଜି ମୁଁ ତିଆରି କରିବି ଶାଗୁ ପଣା। ପୁରା ଆତ୍ମା ଶାନ୍ତି କରିଦେଲା ଭଳିଆ ପଣା, ଥଣ୍ଡା ଥଣ୍ଡା ଆପଣ ପିଇଦେବେ ପୂଜା କରିସାରିକି, ତ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ତା ପାଇଁ ଏଠି ମୁଁ ନେଇଛି ଶାଗୁ। ଏଠି ମୁଁ 1 କପ୍ ଶାଗୁ ବତୁରେଇ ଦେଇଥିଲି ରାତିରୁ। ଟିକେ ବେଶୀ ସମୟ ବତୁରେଇଲେ ଏମିତି ଭଲ ଭାବରେ ଟିକେ ନରମ ହେଇଯିବ। ତାପରେ ଏଠି ନଡ଼ିଆ କୋରା ନେଇଛି, ଫଳମୂଳ ଏସବୁ ନେଇଛି। ଯେଉଁ ଫଳ ଆପଣମାନଙ୍କର ପ୍ରିୟ ସେଇ ଫଳ ଆପଣ ନେବେ, ସବୁ ପ୍ରକାର ଫଳ ବି ଦେଇପାରିବେ। ତ କଦଳୀ, କାକୁଡ଼ି, କମଳା, ଆପେଲ, ବେଦନା ସବୁ ଏସବୁ ମୁଁ ଫଳ ନେଇଯାଇଛି। ଗୋଲମରିଚ ଆଉ ଗୁଜୁରାତି ନେଇଛି, ଟିକେ ଡ୍ରାଏ ଫ୍ରୁଟ୍ସ ନେଇଛି। ଏଠି କାକୁଡ଼ିକୁ ଛୋଟ ଛୋଟ କରି କାଟିଦେବି, କମଳାକୁ କାଟିଦେବି, ଅଙ୍ଗୁରକୁ କାଟିଦେବି। ତାପରେ ସେଥିରେ କାଟିକି ଟିକେ ମିଶାଇଲେ ପଣା ସାଙ୍ଗରେ ଭଲ ଭାବରେ ମିଶିଥାଏ ଆଉ ପିଇବାକୁ ବି ଭଲ ଲାଗିଥାଏ। ଆଉ ଗୋଟା ଗୋଟା ଏମିତି ପକାଇଲେ ଜମା ଭଲ ଲାଗିନଥାଏ। ତ କାକୁଡ଼ିକୁ ବି ଏମିତି ଛୋଟ ଛୋଟ କରି କାଟିଦେବି। ଯେଉଁ ଫଳ ଆପଣଙ୍କ ପ୍ରିୟ, ବହୁତ ପ୍ରକାର ଫଳ ଆପଣ ମିଶାଇକି କରିପାରିବେ। ଆଉ ଏମିତି କଳା ଅଙ୍ଗୁରକୁ ବି ମୁଁ ଛୋଟ ଛୋଟ କରି କାଟିଦେବି। କାଟିକୁ ଗଲେ ଆପଣ ଛୋଟ ଛୋଟ କରି କାଟିଲେ ଭଲ ଖାଇବାକୁ ବି ଭଲ ସୁବିଧା ହେବ। ଆଉ ଏଇଠି ଦେଖନ୍ତୁ, ଅଙ୍ଗୁରକୁ ବି ମଞ୍ଜିଟା ବାହାର, ସରି, କମଳାକୁ ବି ମଞ୍ଜି ବାହାର କରିକି ମୁଁ ଭଲ ଭାବରେ ଏମିତି ଛୋଟ ଛୋଟ କରି କାଟିଦେବି, ଯାହାଦ୍ୱାରା ଭଲ ଭାବରେ ପଣାରେ ମିଶିପାରିବ। ଫଳ ଗୁଡ଼ା କାଟି ସାରିଲା ପରେ ଏଠି ମୁଁ କିଛି ଶାଗୁ ନେଇଯାଇଛି। ତ 1 କପ୍ ବତୁରେଇଥିଲି, ଦେଖନ୍ତୁ କେତେ ବେଶୀ ହେଇଯାଇଛି, 2 କପ୍ ଖଣ୍ଡେ ହେଇଛି। ତ ମୁଁ ଏଠି ବେଶୀ ନେବିନି, 4 ଜଣଙ୍କ ପାଇଁ ହେଲା ଭଳିଆ ମୁଁ କରିବି। ଆଉ ଶାଗୁକୁ ଟିକେ ଏମିତି ଦଳି ଦଳି ଦେବି, ଯାହାଦ୍ୱାରା କି ଏମିତି ଗୋଟା ଗୋଟା ରହିବନି, ଅଧା ଗୋଟା ରହିବ, ଅଧା ଟିକେ ଦଳି ଦେଲେ ବହଳିଆ ବହଳିଆ ବି ପଣାଟା ହେବ। ସେଥିରେ ସବୁ ଦହି ଦେଇଦେବି, ଯେତିକି ଦରକାର ଦହି ଆପଣ ଦେବେ। ବେଶୀ ଖଟା ଦହି ନେବେନି, ସଜ ଦହି ଦେଇଦେବେ। ଭଲ ଭାବରେ ଶାଗୁକୁ ଦହିକୁ ଭଲ କରି ମିକ୍ସ କରିଦେବା। ଏଠି ମୁଁ ମିଶ୍ରିକୁ ବତୁରେଇକି ରଖିଛି, ସେଇ ପାଣିଟା ଦେବି। ଦେଖନ୍ତୁ, ଟିକେ ଦଳି ଦେଲା ପରେ ଶାଗୁଟା ଭଲ ଭାବରେ ମିକ୍ସ ହେଇଗଲା। ନଡ଼ିଆ ଦେଇଦେବେ, ନଡ଼ିଆ ଯେତେ ଭଲ ଲାଗିବ ଟିକେ। ଛେନା ଦେଇଦେବି, ସବୁ ଘରେ ଛେନା ମୁଁ ତିଆରି କରିଥିଲି, ଛେନାକୁ ଦେଇଦେବି। ସବୁ ପ୍ରକାର ଫଳ ଯେଉଁ କାଟିଥିଲି ତାକୁ ଫଳ ଗୁଡ଼ା ବି ଦେଇଦେବା। ଦେଖନ୍ତୁ, ଆଗେ ମିକ୍ସ କରିଦେବା, ତାପରେ ଫଳ ଗୁଡ଼ା ଦେଇଦେବା। ଏଥିରେ ଆପଣ ଖଇ ଉଖୁଡ଼ା ବି ଟିକେ ଯଦି ଚାହିଁବେ ବି ମିଶାଇ ପାରିବେ, ଭଲ ଲାଗିବ। ଏମିତି ଭଲ ଭାବରେ ମିକ୍ସ କରିଦେଇଛି। ସେଥିରେ ମୁଁ ଏଇ ଦେଖନ୍ତୁ ମିଶ୍ରିକୁ ବତୁରେଇକି ରଖିଦେଇଥିଲି, 2-3 ଘଣ୍ଟା ଆଗରୁ ବତୁରେଇକି ରଖିଦେବେ। ତାପରେ କାକୁଡ଼ି, କମଳା, କଦଳୀ, ଅଙ୍ଗୁର ଏସବୁ ଜିନିଷକୁ ମୁଁ ପକାଇକି ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ଟିକେ ଦଳି ଦଳିକି ମିକ୍ସ କରିଦେବେ, ଯାହାଦ୍ୱାରା ପଣାଟା ବହୁତ ଭଲ ହେବ। ଆଉ ଏଠି ଗୁଜୁରାତି ଆଉ ଗୋଲମରିଚକୁ ମୁଁ ଛେଚି ଦେଇଛି, ତାକୁ ପକାଇଦେବା। କିଛି ଡାଳିମ୍ବ ପକାଇଦେବା, ଡାଳିମ୍ବର ମଞ୍ଜି। ଆଉ ସେ ଯେଉଁ ମିଶ୍ରି ପାଣିଟାକୁ ଆମେ ସେଠି ଦେଇଦେବା। ଆପଣ ଚାହିଁଲେ ଚିନି ମଧ୍ୟ ଦେଇଦେବେ, ମିଶ୍ରି ପାଣି ଦେଲେ ବି ହେବ। ମିଶ୍ରି ପାଣିଟା ଦେବା ଦରକାର, ଉପାସ 12 ଦିନ ପେଟ ଥଣ୍ଡା ରହିବ। ତ ବେଶୀ ମାନେ ଗାଢ଼ା ଗାଢ଼ା ମୁଁ ରଖିବିନି, ଟିକିଏ ମାନେ ଟିକେ ଯେମିତି ଆପଣ ପିଇ ପାରୁଥିବେ ସେଇ ଅନୁସାରେ ମୁଁ ରଖିବି, ବେଶୀ ଗାଢ଼ା କରିବିନି। ତ ଏଇଠି ତ ଆମର ସବୁ ମିକ୍ସ କରିଦେଇଛି। ତ ମୁଁ ଟିକେ ସେଥିରେ ଉପରେ ଦେଇଦେବି କାଜୁ କିସମିସ୍, ଡାଳିମ୍ବ ମଞ୍ଜି, ଟିକେ ଅଙ୍ଗୁର, ଏସବୁ ଜିନିଷ ଦେଇକି ମୁଁ ପଣାଟା ତିଆରି କରିଛି। ଏମିତି ଭାବରେ ମୁଁ ଗାର୍ନିସ୍ କରିଦେବି। କିମ୍ବା ଆପଣ ପଇଡ଼ ପାଣି ବି ସେଥିରେ ଦେଇପାରିବେ। ଦେଖନ୍ତୁ, ତ ଏଇଠି ତ ପଣା ପୁରା ବହୁତ ଶୀଘ୍ର ରେଡ଼ି ହେଇଗଲା ମୋର, ଫଟାଫଟ ରେଡ଼ି ହେଇଯିବ ସବୁ ଜିନିଷ ପାଖରେ ଥିଲେ। ଆଉ ଯେତେବେଳେ ଆପଣ ପୂଜା କରିକି ଆସିବେ, ଆତ୍ମା ଶାନ୍ତି କରିଦେବ ଯଦି ଗୋଟେ ଗ୍ଲାସ୍ ପିଇଦେବେ ବଡ଼ ଗ୍ଲାସ୍ରେ। ପଣାଟାକୁ ଏବେ ଆମେ ଗ୍ଲାସ୍ରେ କାଢ଼ିବା। ଦେଖନ୍ତୁ, ଛୋଟ ଗ୍ଲାସ୍, ଛୋଟ ଗୋଟେ ଜାଗାରେ ବି ମୁଁ କାଢ଼ି ଦେଇଛି ପିଲାଙ୍କ ପାଇଁ। ଯଦି ପିଲା ଛୋଟ ପିଲା ଥିବେ ତାଙ୍କୁ ବି ଏମିତି ସଜେଇକି ଆପଣ ଦେଇପାରିବେ। ଆଉ ଏଇ ବଡ଼ ଗ୍ଲାସ୍ରେ ଯଦି ବଡ଼ମାନେ ପିଇଦେଲେ ପୁରା ମନ ବୋଧ ହେଇଯିବ।
ଚାଲନ୍ତୁ ଗାର୍ନିସ୍ କରିଦେବା। ଆଜିର ଏଇ ପଣା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣ ମୋ ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି, ଆଉ ୟୁଟ୍ୟୁବରେ ଦେଖିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଶିବରାତ୍ରି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ। ଆମେମାନେ ସମସ୍ତେ ଏଇ ଶିବରାତ୍ରିରେ ବାବାଙ୍କ ପୂଜା କରିକି ତାଙ୍କର ଆଶୀର୍ବାଦ ନେବା। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରଖିଲି। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।